କପଳେ ରାଜତେ ଲକ୍ଷ୍ମୀ, କଣ୍ଠେଶ ବାଗ୍ଦେବତା, ସୀମନ୍ତେ ସାବିତ୍ରୀ ଶୈବ, କର କଙ୍କଣ ପାର୍ବତୀ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆସନ୍ତୁ ଆଜି ଏକ ସୁନ୍ଦର କଥା ଶୁଣିବା। ଆମର ବିବାହିତ ମା ଭଉଣୀମାନେ ସିନ୍ଦୁର କାହିଁକି ନାଇବେ? ଗପ ଶୁଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆମ ବିବାହିତ ମା ଭଉଣୀମାନେ ଯେଉଁ ସିନ୍ଦୁର ନାଉଛନ୍ତି, ଏ ସିନ୍ଦୁର ଚାରୋଟି ଜାଗାରେ ନାଇବା କଥା ଶାସ୍ତ୍ର କହୁଛି। ଏ ଚାରୋଟି ଜାଗା କ'ଣ ନା କପାଳରେ, କଣ୍ଠରେ, ସୀମନ୍ତରେ ଏବଂ କର କଙ୍କଣରେ। ତେବେ କାହିଁକି ଆମେ ନାଇବା? ଶାସ୍ତ୍ର କହିଲେ କପଳେ ରାଜତେ ଲକ୍ଷ୍ମୀ। ଯଦି କପଳରେ ମା ମାନେ ସିନ୍ଦୁର ନାହାନ୍ତି, ତାହେଲେ ଲକ୍ଷ୍ମୀ ବିରାଜମାନ କରିବେ। ଯେତେବେଳେ କପଳରେ ସିନ୍ଦୁର ନେଉଛନ୍ତି, ଆପଣମାନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଅନ୍ତୁ, ଲକ୍ଷ୍ମୀ ସେଠି ବିରାଜମାନ କରନ୍ତି। ଲକ୍ଷ୍ମୀ ରହିଲେ ଘର ନିଶ୍ଚିତ ଭାବରେ ସମୃଦ୍ଧ ହେବ, ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ସନ୍ଦେହ କରିବାର କିଛି ନାହିଁ। ତେଣୁ ଲକ୍ଷ୍ମୀକି ସ୍ମରଣ କରି ସିନ୍ଦୁର ଲଗାଯାଏ। କଣ୍ଠେଶ୍ଚ ବାକ୍ ଦେବତା। କଣ୍ଠରେ ସିନ୍ଦୁର ନେଲା ବେଳେ ଆପଣ ମା ସରସ୍ୱତୀକି ସ୍ମରଣ କରି ଯଦି ସିନ୍ଦୁର ଗ୍ରହଣ କରନ୍ତି, ତାହେଲେ ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କରିବେ। ଆପଣଙ୍କ ବଚନ ମଧୁର ହେବ, କଥା ମଧୁର ହେବ, ପରିବାର ସମସ୍ତ ସଦସ୍ୟଙ୍କୁ ଆପଣ ପ୍ରେମରେ ବାନ୍ଧି ପାରିବେ, କଥାରେ ହିଁ ବାନ୍ଧି ପାରିବେ। ସୀମନ୍ତେ ସାବିତ୍ରୀ ଶୈବ। ଆପଣମାନେ ସୀମନ୍ତରେ ଯେତେବେଳେ ସିନ୍ଦୁର ନେଉଛନ୍ତି, ମୋ ମା ମାନେ ଯେତେବେଳେ ନେଉଛନ୍ତି, ବିବାହିତା ଭଉଣୀମାନେ ନେଉଛନ୍ତି, ସାବିତ୍ରୀଙ୍କୁ ସ୍ମରଣ କରି ଯଦି ସିନ୍ଦୁର ଗ୍ରହଣ କରାଯାଏ, ଯେଉଁ ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମଙ୍କ ପାଖରୁ ଛଡ଼େଇ ଆଣିପାରିଥିଲେ, ସେଇ ସାବିତ୍ରୀଙ୍କର ଶକ୍ତି ତାଙ୍କ ପାଖରେ ରହିବ, ତାଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବ। ନିଶ୍ଚିତ ଭାବରେ ସେ ତାଙ୍କଠୁ ଅଧିକ ଆୟୁଷ ପାଇବେ, ସନ୍ଦେହ କରିବାର କିଛି ନାହିଁ। ଆହୁରି ମଧ୍ୟ କୁହାଯାଇଛି କର କଙ୍କଣେ ପାର୍ବତୀ। କର କଙ୍କଣ ଅର୍ଥାତ୍ କାଚରେ ଟିକେ ଯେଉଁ ସିନ୍ଦୁର ଆମେ ଲଗାନ୍ତି, ମୋ ମା ଭଉଣୀମାନେ ଲଗାନ୍ତି, ସେଠି ଯଦି ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଯାଏ, ତାହେଲେ କ'ଣ ହବ ନା ମା ପାର୍ବତୀ ଏବଂ ଦେବଦେବ ମହାଦେବ ଏଙ୍କର ଯେଉଁ ଦାମ୍ପତ୍ୟ ଜୀବନ, ଏ ଦାମ୍ପତ୍ୟ ଜୀବନ ଏ ପୃଥିବୀରେ ଥିବା ସମସ୍ତ ଦମ୍ପତି, ଯେତେ ଦମ୍ପତି ଅଛନ୍ତି ସମସ୍ତଙ୍କଠୁ ଅଧିକ। କାରଣ ମହାଦେବ ସବୁବେଳେ ପାର୍ବତୀଙ୍କୁ ତାଙ୍କ ପାଖରେ ହିଁ ରଖିଥାନ୍ତି, ଅଙ୍ଗରେ ରଖିଥାନ୍ତି, ଯେଉଁଥିପାଇଁ କୁହାଯାଇଛି ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ। ଆପଣମାନେ ପାର୍ବତୀଙ୍କୁ ସ୍ମରଣ କରି କାଚରେ ମାରିଲେ ଅନୁଭବ କରିବେ ସଦା ସର୍ବଦା ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଅଛନ୍ତି ବା ସ୍ୱାମୀଙ୍କ ପାଖରେ ଆପଣ ଅଛନ୍ତି। ତେବେ ବନ୍ଧୁଗଣ, ଆମେ ତ ଜାଣିଲେ ଆମେ ସିନ୍ଦୁର କାହିଁକି ନାଇବା, କେତେ ଜାଗାରେ ନାଇବା ଏବଂ କେମିତି ନାଇବା। ତେବେ ଆଜି ତ ସମୟ ହେଇଛି, ଆଜି ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଏକ ନୂଆ କଥା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଜୟ ଜଗନ୍ନାଥ।